ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ ଆପଣମାନଙ୍କ ସହିତ ମୁଇଁ ଦିନଟା ଷ୍ଟାର୍ଟ କରୁଛେଁ। ତ ଫ୍ରେଣ୍ଡ ମାନେ, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛେଁ। ତ ଦେଖନ୍, ଆଜି ବନୁଛେ ସକାଳୁ ଏଇଟା ପରଟା ବନୁଛି ଆଉ ସୁଜି ଉପମା ବନଉଛେ। ଆମନେ ଉପମା ଟିକେ ସମସ୍ତେ ନେଇ ବୁଝନ୍, ତ ଅଧା ଜଣ ଖାଇବେ ପରଟା ଆଉ ଅଧା ଜଣ ଖାଇମା ଆମେ ସୁଜି ଉପମା। ତ ଚାଲ ବନେମା। ଆଉ ତ ଫ୍ରେଣ୍ଡ ମାନେ, ବାବୁର ବି ଦେଖ ଛୁଟି ହେଇଗଲା ନା, ତ ପୁରା ବିଜି ଲାଇଫ୍ ହେଇଯାଉଛି ପୁରା। ମାନେ ଛୁଆମାନେ ଘରେ ଥିଲେ ତ ମା' ମାନେ ଜାଣିଛନ୍ ଆଉ ବୁଝିପାରୁଥିବେ କେନ୍ତା ପୁରା ତାଙ୍କର୍ ସାଙ୍ଗରେ ପୁରା ଟାଇମ୍ ଦେବାକୁ ପଡ଼୍ସି। ଆଉ ତ ଏନ୍ତା ପୁରା ଲାଇଫ୍ଟା ପୁରା ବିଜି, ବ୍ୟସ୍ତ ବହୁଳରେ ପଲଉଛି। ଆଉ ଛୁଆମାନକେ ଟାଇମ୍ ଦେବାଟା, ସେମାନକେ ପଢ଼ା ମାନେ ପଢ଼ାପଢ଼ି ତ ନେଇ କର୍ବା, ସେମାନେ ଖାଲି ଖେଲ କୁଦ ଆଉ ମଜା ମସ୍ତି। ତ ତାଙ୍କର୍ ସାଙ୍ଗେ ଛୁଆ ହେବାକୁ ପଡ଼ୁଛି। ତ ଫ୍ରେଣ୍ଡ ମାନେ, ଟିଫିନ୍ ପତର ସରିଲା, ତ ଚାଲ ଆମର ବାସନ କୁସନ ମଜା ଷ୍ଟାର୍ଟ। ଆଉ ଏଇଟା ତ ମାନେ ଦିନକେ 6ରୁ 7 ଥର କରିବାକୁ ପଡ଼ୁଛି। ତ ଷ୍ଟାର୍ଟ ହେଇଗଲା ବାସନ ମଜା। ତ ଏଇଟା ଖାନା ପିନା ସରିଲା ପରେ ଏଇଟା ବାସନ କୁସନ ମାଜମା, ତାପରେ ଆଉ ଗୋଟେ ମାନେ ଆଉ ଗୋଟେ ପିରିୟଡ଼ ଷ୍ଟାର୍ଟ ହେବା। ଆମର ବି ଏନ୍ତା ପିରିୟଡ଼ ଷ୍ଟାର୍ଟ ହେସି, ମାନେ ସକାଳୁ ଉଠ, ଘର ସଫା କର, ତାପରେ ନିଜେ ରେଡ଼ି ହୁଅ, ତାପରେ ପିଲା ଛୁଆ ସାଙ୍ଗେ ଗେଜି ଗେଜିକେ ସେମାନକେ ଛୁଆମାନକେ ରେଡ଼ି କର, ଫେର୍ ଟିଫିନ୍ ପତର, ଫେର୍ ବାସନ କୁସନ ମଜା, ଫେର୍ ରୋଷେଇ, ତାପରେ ସେନ୍ତା ଏକା ଚାଲିଥିସି କଣ୍ଟିନ୍ୟୁ ଲାଇଫ୍ଟା ସେନ୍ତା ଏକା। क्या कर रहे हो बेटा?
साबुन।
देखो, कौन सा साबुन बना रहे हो?
नींबू।
ये नीम पत्ता। କାଣା କରୁଛୁ ରେ प्रतीक? क्या कर रहे हो?
साबुन बना रहे हैं, बोल चुके थे ना।
देखो, ये साबुन बना रहा है। ये कौन सा पत्ता है?
नीम।
ଲିମ୍ବ ପତ୍ରରେ ଏଇଟା ବାଟିକିନା ଏଇଟା ସାବୁନ ବନଉଛନ୍ ବାବୁ। ମତେ ଟିକେ ଦେବୁ? ସୋ ଫ୍ରେଣ୍ଡ ମାନେ, ଦେଖ ମୋର୍ ବାବୁର କାମ। ଆଉ ଏଇଟା ମୋର ରୋଷେଇ ଷ୍ଟାର୍ଟ ହେଲାନା। ଏଇଟା ଅଣ୍ଡା ବସିଛି, ତାପରେ ସିଆଡ଼େ ଡାଲି ବସିଛି, ଭାତ ବସିଛି। ମୋର୍ ବେଟା ଦେଖ ମୋତେ କେନ୍ତା ହେଲ୍ପ କରୁଛି ଖରା ଛୁଟିରେ।
ଆଜି ମୁଇଁ ପୁରା ଖାନା ବନାବାକେ ଦିଦି।
ଏଇଟା ମାମାକେ ହେଲ୍ପ କରୁଛୁ କି ମାମାର କାମ ବଢ଼ଉଛୁ ବେଟା? ହେଲ୍ପ କେ? ଦେଖ, ହେଇଗଲା। ହେଲ୍ପ କରୁଛେ କି କାମ ବଢ଼ଉଛୁ ରେ?
କାମ ବଢ଼େଇଲି କତ। ଦେଖନ୍ତୁ, ଏବେ ମୋଟା ପୁରା ବନି ସାରିଛି, ପୁରା ନାଲି ଯାଇଛି, ଦେଖି ଆସ, ନାଲି କଲର।
ସାବୁନ ବନଉଛେ। ତ ଫ୍ରେଣ୍ଡ ମାନେ, ଆଜି ହେଉଛି ବହୁତ ବଢ଼ିଆ ମୌସମ କରିଛେ, ବର୍ଷା ହଉଛି, ବହୁତ ବଢ଼ିଆ ଲାଗୁଛି କ୍ଲାଇମେଟଟା। ତ ଦେଖୁନ୍, ଆମ ସାର୍ କାଣା କାଣା ଧରିକିନା ଆସିଛନ୍।
ପିଜା ଖାଇବି, ପିଜା ଖାଇବି।
କାଣା ଆଣିଲ?
କାଣା କାଣା ସବୁ ଦେଲେ।
ଦେଖ, ଏଇଟା ବାବୁର ପିଜା ବନୁଛି।
ଲେଜ୍।
ଏମିତି ଏମିତି ସବୁଆଡ଼େ ପକା। ବାବୁ ପିଜା ବନଉଛେ, ପିଜା ଖାଇବା ପରି ବର୍ଷା ପାଗରେ ନା ବେଟା?
ବର୍ଷା ପାଗରେ ଖାଇବାଟା ଅଲଗା ମଜା ନାଇଁ କ୍ୟା?
ହଁ।
ବିନା ପଇସା ବାଲା। ଦେଖ, ଦୁଇଟା ରୁଟି।
ହଁ, ପକା, ସାଇଡ଼୍ ସାଇଡ଼୍ ମାନକେ ପକା। ହେଲା ନା ତ, ହେଲା, ସରିଲା, କାମ ଖତମ ତ।
ଏବେ ଏଇଟା କେମିତି ରଖ, ଦେଖନ୍ତୁ।
ର, ଦେଖ, ଆମର ବାବୁର ପିଜା ବନୁଛି ଏଇଟା।
5 ମିନିଟ୍ ଏଟାକୁ ଛାଡ଼ି ଦିଅ।
ର, ଘର ହୋମମେଡ୍ ପିଜା ଏଇଟା ବାବୁର ଖାଇବ ଏବେ। ସିମ୍ କରିଦେ ବାପା, ପୁଡ଼ି ଯିବାନି ହେଲେ। କଟି କାଟି ନେଇ ଦେ ପହିଲା ହେବା। ତ ଫ୍ରେଣ୍ଡ ମାନେ ଦେଖନ୍, ଆମର ସାର୍ ମାଛ ଧରିକିନା ଆସିଲେ। ତ ଏଇଟା ମା ମାଛ କାଟୁଛନ୍। ବର୍ଷା ହେଲା ନାଇଁ ହେଲେ ସେ କୁଆ ମାନେ ଆଉ ଟିକେ ଦୂରେ କାଟସୁଁ, ସ୍ମେଲ୍ ହେସିନା। ତ ମାଛ ବି କାଟିକିନା ଦଉଛନ୍। ଆଜି ବହୁତ ହଇରାଣ କଲା ମାଛ ବାଲା, ନେଇ କାଟିଦିଏ ନା ବୋଇଲା। ତ ଦେଖନ୍, ଆଜି ଖଟା ହେଇଛି, ମାଛ ହେଇଛି ଆଉ ଭାତ ଆଉ ଡାଲି, ଶାଗ ଏତିକି ହେଇଛି। ତ ବର୍ଷା ପାଗରେ ମାଛ ତରକାରୀର ମଜା ନେମା ଚାଲନ୍। ତ ମୋତେ ଆଇଁଷିଆ ଆଇଁଷିଆ ଲାଗିଲା, ସେଇଟା ଶାଢ଼ୀ ଗୋଟେ ଚେଞ୍ଜ କରିଦେଲି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ।